କିଛି ଭୁଲ କରିନି, ଦଳକୁ ସୁଧାରିବାକୁ ଆଇନା ଦେଖାଇଛି। କଂଗ୍ରେସରୁ ବହିଷ୍କୃତ ହେବା ପରେ କିଛି ଏଭଳି ଭାବରେ ପ୍ରତିକ୍ରିୟା ରଖିଛନ୍ତି ବରିଷ୍ଠ ନେତା ମହମ୍ମଦ ମୋକିମ୍। ସୋନିଆଙ୍କୁ ଚିଠି ଲେଖି ଭାବିଥିଲି କି ଦଳରେ ସୁଧାର ଆସିବ, କିନ୍ତୁ ଓଲଟା ତାଙ୍କୁ ବହିଷ୍କାର କଲା କଂଗ୍ରେସ। ଆଇନ ଦେଖାଇବାର ସାହସ ରଖିଛି ବୋଲି ଦଳକୁ ଆଇନା ଦେଖାଇଛି ବୋଲି ସେ ଦୃଢ଼ତାର ସହିତ କହିଛନ୍ତି। ନୂଆପଡ଼ାରେ ଦଳ ବଡ଼ ବ୍ୟବଧାନରେ ହାରିଲା। ପିସିସି ସଭାପତି ଭକ୍ତ ଦାସଙ୍କ ନେତୃତ୍ୱରେ ଦଳ ଲଢ଼ିଥିଲା, ତେଣୁ ଦାୟୀ କିଏ ବୋଲି ସେ ପୁଣି ପ୍ରଶ୍ନ ଉଠାଇଛନ୍ତି। ରାହୁଲ ଗାନ୍ଧୀ ବି ଭୁଲ କଲେ କହିବାର ଅଧିକାର ରହିଛି। କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ 83 ବର୍ଷର, ଏଥିରେ ଭୁଲ କ'ଣ ଅଛି? ପୂର୍ବରୁ ରାଜନୀତି କରିଛି, ଏବେ ବି କରିବି। ପରବର୍ତ୍ତୀ ପଦକ୍ଷେପ ଖୁବ୍ ଶୀଘ୍ର ଜଣାଇବି ବୋଲି ମୋକିମ୍ ସୂଚନା ଦେଇଛନ୍ତି। ଏସବୁ ଭିତରେ ଝିଅ ତଥା ବାରବାଟୀ କଟକରୁ କଂଗ୍ରେସର ବିଧାୟକ ସୋଫିଆ ଫିରଦୋସଙ୍କର ଗତି କୁଆଡ଼େ ବୋଲି ପ୍ରଶ୍ନ କରିଥିଲେ ଗଣମାଧ୍ୟମ ପ୍ରତିନିଧି, ଯାହାର ଜବାବ ଦେଇ ବାପା ମୋକିମ୍ କହିଛନ୍ତି କି ସୋଫିଆଙ୍କ ସହିତ ଏସବୁର ସମ୍ପର୍କ ନାହିଁ, ନିଜ ନିଷ୍ପତ୍ତି ସେ ନିଜେ ନେବେ ବୋଲି କହିଛନ୍ତି ମୋକିମ୍।
ଦେଖନ୍ତୁ, ମୁଁ ମଧ୍ୟ ଗଣମାଧ୍ୟମରୁ ଜାଣିବାକୁ ପାଇଲି ଯେ କଂଗ୍ରେସ ମୋତେ ବହିଷ୍କୃତ କରୁଛି। ମୁଁ ଏକ ଯାହା ସତ୍ୟ ଘଟଣା କଂଗ୍ରେସ ଦଳ ଭିତରେ ଘଟୁଛି ସେ ବିଷୟରେ କଂଗ୍ରେସର ସୁପ୍ରିମ ଲିଡର ଶ୍ରୀମତୀ ସୋନିଆ ଗାନ୍ଧୀଙ୍କୁ ଜଣାଇଥିଲି, ଅବଗତ କରିଥିଲି ଏବଂ ଅବଗତ କରିବା ପଛରେ ରାହୁଲ ଗାନ୍ଧୀଙ୍କର ଇନ୍ସପିରେସନ ଥିଲା ଯେ ସଦାସର୍ବଦା ସେ କହନ୍ତି ଯେ ଡରୋ ମତ, ଆମେ ସତ୍ୟ ଉପରେ ରହିବା। କାଲି ମଧ୍ୟ ସେ ଭାଷଣ ଦେଇଛନ୍ତି ସତ୍ୟ ଉପରେ। ତେଣୁ ମୁଁ ଯାହା ସତ୍ୟ ଘଟଣା ଥିଲା ଲେଖିଥିଲି, ଦଳ ତାକୁ ଗ୍ରହଣ କରିନାହିଁ, ମୋତେ ବହିଷ୍କୃତ କରିଛି। ମୁଁ ବର୍ତ୍ତମାନ କଂଗ୍ରେସ ଦଳର ସଦସ୍ୟ ନୁହଁ, ତେଣୁ ମୁଁ ଆଉ ତା ଉପରେ କିଛି କହିବା ଉଚିତ ମନେ କରିବି ନାହିଁ। ଆଗାମୀ ଦିନରେ ଯେହେତୁ ମୁଁ 24x7 ଲୋକଙ୍କ ସେବା ଏବଂ ରାଜନୀତିରେ ସଂଶ୍ଳିଷ୍ଟ ଅଛି, ମୋର ଯେଉଁମାନେ ପରାମର୍ଶଦାତା ଅଛନ୍ତି, ଯେଉଁମାନେ ମୋର ୱେଲୱିସର ଅଛନ୍ତି, ଯେଉଁମାନେ ମୋତେ ଭଲ ପାଆନ୍ତି, ଯେଉଁମାନଙ୍କ ସହିତ ମୁଁ ମିଶିକି ଆଜି ଏ ଜର୍ଣ୍ଣି ଚାଲିଛି, ଏ ରାସ୍ତାରେ ଚାଲିଛି, ସମସ୍ତଙ୍କର ଉପଦେଶ, ସମସ୍ତଙ୍କ ସହିତ ଆଲୋଚନା କଲା ପରେ ମୁଁ ପରବର୍ତ୍ତୀ ପଦକ୍ଷେପ କ'ଣ ହେବ ତାକୁ।
ବହିଷ୍କୃତ ପରେ ମୁହଁ ଖୋଲିଛନ୍ତି ମହମ୍ମଦ ମୋକିମ୍ ଏବଂ ଦଳକୁ ଆଇନା ଦେଖାଇଛି, ସୁଧାରିବା ପାଇଁ ନିବେଦନ କରିଛି, ଚିଠି ଲେଖିଛି ସୋନିଆଙ୍କୁ, କିନ୍ତୁ ତାପରେ ମୋତେ ଦଳରୁ ବହିଷ୍କୃତ କରାଯାଇଛି, କିନ୍ତୁ ରାଜନୀତି ଆଗରୁ କରୁଥିଲି, ଏବେ ବି କରିବି। ଏବଂ ମହମ୍ମଦ ମୋକିମଙ୍କର ପରବର୍ତ୍ତୀ ପଦକ୍ଷେପ କ'ଣ ହେଉଛି ତା ଉପରେ ସମସ୍ତଙ୍କର ନଜର। ଅବଶ୍ୟ ଗଣମାଧ୍ୟମକୁ ତାଙ୍କର ପ୍ରତିକ୍ରିୟା ଥିଲା ଯେ ଶୁଭେଚ୍ଛୁ ଏବଂ ଯେଉଁ ସମର୍ଥକମାନେ ସେମାନଙ୍କ ସହିତ ଆଲୋଚନା କରିବି, ଆଲୋଚନା କରିବା ପରେ ପରବର୍ତ୍ତୀ ପଦକ୍ଷେପ କ'ଣ ନେବି ସେ ବାବଦରେ ଆପଣମାନଙ୍କୁ ଜଣାଇବି। ଝିଅ ସୋଫିଆ କଥା ଯେତେବେଳେ ପ୍ରଶ୍ନ କରାଯାଇଥିଲା ସେତେବେଳେ ମଧ୍ୟ ସେ ଉତ୍ତର ରଖିଥିଲେ ଯେ ଝିଅ ସୋଫିଆ ସହିତ ଏ ପୁରା ଘଟଣାର କୌଣସି ଲିଙ୍କ ନାହିଁ, ସିଏ ତାଙ୍କର ନିଜସ୍ୱ ନିଷ୍ପତ୍ତି ବା ବ୍ୟକ୍ତିଗତ ନିଷ୍ପତ୍ତି ନିଜେ ନେବେ, କିନ୍ତୁ ଇଏ ମୋ ନିଜସ୍ୱ ମତ ଏବଂ ନିଷ୍ପତ୍ତି ଥିଲା, ମୁଁ ଚିଠି ଲେଖିଥିଲି, ପରବର୍ତ୍ତୀ ସମୟରେ ମୋ ଉପରେ ଆକ୍ସନ ହୋଇଛି। କିଛି ଭୁଲ କରିନାହିଁ, ଦଳକୁ ସୁଧାରିବା ପାଇଁ ଆଇନା ଦେଖାଇଛି, କିନ୍ତୁ ଯଦି ସେଭଳି କୌଣସି ଭୁଲ ନାହିଁ ବା
ମାନୁଛି, ବର୍ତ୍ତମାନ ସୁଦ୍ଧା ବି ମାନୁଛି ଏବଂ କଂଗ୍ରେସର ନୀତି ଆଦର୍ଶ ଅନୁସାରେ ମୁଁ ଚାଲୁଛି। ହୁଏତ ଏଥିରୁ ଜଣାପଡ଼ିବେ, ସେ ଅପେକ୍ଷା କରିବେ ପରବର୍ତ୍ତୀ ସମୟରେ ହାଇକୋର୍ଟ କ'ଣ ନିଷ୍ପତ୍ତି ନେଉଛି।
କିନ୍ତୁ ଆଜ୍ଞା, ଗୋଟେ ଜିନିଷ ଯଦି କହିବା, ମୋକିମ କୋଉ ଭଳିଆ ଗୋଟେ ଲିଡର ବୋଲି ଭାବୁଛନ୍ତି ଆପଣ? ତାଙ୍କ କଂଗ୍ରେସରୁ ବହିଷ୍କାର ହେବା କଂଗ୍ରେସରୁ ଫରକ ପଡ଼ିବନି କଟକରେ ତାଙ୍କ ଝିଅ ଯେତେବେଳେ ବିଧାୟିକା ଅଛନ୍ତି?
ନାଇଁ, ଫରକ ତ ନିଶ୍ଚିତ ଭାବରେ ପଡ଼ିବ। ଆଉ କୋଉଠି ପଡୁ କି ନ ପଡୁ, କଟକର ତ ନିଶ୍ଚିତ ଭାବରେ ଫରକ ପଡ଼ିବ।
ଯେହେତୁ ଯଦି ଦେଖିବା, ବିଜେପି ସରକାର ଆସିଲା ତାପରେ ଗୋଟେ କଂଗ୍ରେସ ବିଧାୟିକା କଟକରେ ଜିତିବା।
ନାଇଁ, ସେଥିରୁ ପ୍ରମାଣିତ ଅଛି ଯେ କଂଗ୍ରେସ ସଂଗଠନ ସେଠି ଦୃଢ଼ୀଭୂତ ଅଛି ଏବଂ କଂଗ୍ରେସ କର୍ମୀମାନଙ୍କୁ ଉତ୍ସାହିତ କରୁଛନ୍ତି, ଯୋଗାଯୋଗ କରୁଛନ୍ତି, ଲୋକଙ୍କ ସାଙ୍ଗରେ ସମ୍ପର୍କ ରଖିଛନ୍ତି ସୋଫିଆ, ଏଥିରୁ ପ୍ରମାଣିତ ହେଉଛି।
ଆପଣ ମୋକିମକୁ ବହୁତ ଦିନରୁ ଜାଣିଛନ୍ତି ସାର୍, କୋଉ ଭଳିଆ ଗୋଟେ କଂଗ୍ରେସ ଲିଡର ମୋକିମ ଆପଣଙ୍କ ନଜରରେ?
କଟକର ତ ବହୁତ ପପୁଲାର ଲିଡର ସେ। କଟକ ବାହାରେ ତାଙ୍କର କଣ ପ୍ରଭାବ ଅଛି ମୁଁ କହିପାରିବିନି।
ଦଳ ବିଚାର କରିବା କଥା କି ନିଷ୍ପତ୍ତି ଉପରେ?
ନିଶ୍ଚିତ ଭାବରେ ଯେକୌଣସି କଂଗ୍ରେସ ଲୋକ ଯଦି କିଛି ଅଭିଯୋଗ କରେ କାହା ବିରୁଦ୍ଧରେ କିମ୍ବା ଦଳର କିଛି ଦୋଷ ଦୁର୍ବଳତା ଦୃଷ୍ଟିକୁ ଆଣେ, ତାହେଲେ ହାଇକମାଣ୍ଡ ବିଚାର କରିବା କଥା, ଏଥିରେ କୌଣସି ସନ୍ଦେହ ନାହିଁ।
ଆଜ୍ଞା ଆଉ।
ଇଏ ନରସିଂହ ମିଶ୍ରଙ୍କ ତରଫରୁ ପ୍ରତିକ୍ରିୟା ଆପଣମାନେ ଶୁଣୁଥିଲେ। ନରସିଂହ ମିଶ୍ର ବରିଷ୍ଠ କଂଗ୍ରେସ ନେତା ପ୍ରତିକ୍ରିୟା ରଖୁଥିଲେ ଯେ ପ୍ରଭାବ ହୁଏତ ଓଡ଼ିଶା ଉପରେ କ'ଣ ପଡ଼ିବ ଜଣା ନାହିଁ, କିନ୍ତୁ କଟକ ଉପରେ ବହୁଳ ମାତ୍ରାରେ ପଡ଼ିବ। କାହିଁକିନା କଂଗ୍ରେସ କଥା ଯଦି ଆମେ କହିବା, ତାହେଲେ ସାଧାରଣତଃ କଂଗ୍ରେସର ସେଭଳି ସତ୍ତା ପୂର୍ବ ଓଡ଼ିଶାରେ ନାହିଁ। ଏକମାତ୍ର ଗଡ଼ ହେଉଛି କଟକ ବାରବାଟୀ, ଯେଉଁ ଆସନରେ କଂଗ୍ରେସ ଭଲ ମାର୍ଜିନରେ ଜିତିଥିଲା। ଏବଂ ଆମେ କୋଉଠି ନା କୋଉଠି କହିବା ଯେ ମହମ୍ମଦ ମୋକିମଙ୍କର ଗୋଟେ ପକେଟ ଭୋଟ କଟକରେ ରହିଛି, ଯେଉଁଥିପାଇଁ ତାଙ୍କୁ ସମର୍ଥନ ମିଳିଥିଲା। ତାଙ୍କ ଝିଅଙ୍କୁ ସମର୍ଥନ ଦେବା ପରେ ସେଠି କଂଗ୍ରେସ ଜିତିଥିଲା। କିନ୍ତୁ ହଠାତ୍ ଅଚାନକ ଏଭଳି ଭାବରେ ଗୋଟେ ବଡ଼ ଆକ୍ସନ କ'ଣ କିଛି ପ୍ରଭାବ କଂଗ୍ରେସ ଉପରେ ପଡ଼ିପାରେ କି? ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଲେଣି ରଶ୍ମିରଞ୍ଜନ ଦାସ, ଚିଫ୍ ରିପୋର୍ଟର। ରଶ୍ମିରଞ୍ଜନ, ଆଉ କୌଣସି ବରିଷ୍ଠ କଂଗ୍ରେସ ନେତାଙ୍କ ତରଫରୁ କିଛି ପ୍ରତିକ୍ରିୟା ଆସୁଛି କି? କାହିଁକିନା ସକାଳୁ ସକାଳୁ ମହମ୍ମଦ ମୋକିମ ତ ପ୍ରତିକ୍ରିୟା ରଖିଲେ ଏବଂ ସେ କହିଲେ ଯେ କଂଗ୍ରେସରୁ ମୋତେ କେହି ଦୂରେଇ ପାରିବେ ନାହିଁ ବା କଂଗ୍ରେସ ବିଚାରଧାରା ମୋ ମନରୁ କେହି ନେଇପାରିବେ ନାହିଁ। ଅବଶ୍ୟ କଂଗ୍ରେସ ଆକ୍ସନ ନେଇଛି, ସୁଧାରିବା ପାଇଁ ସେ ଏ ଚିଠି ଲେଖିଥିଲେ। ନରସିଂହ ମିଶ୍ର ମଧ୍ୟ କହିଲେ ଯେ କୋଉଠି ନା କୋଉଠି କଟକ ଉପରେ ବଡ଼ ପ୍ରଭାବ ପଡ଼ିବ, କଂଗ୍ରେସ ଭଲ ପ୍ରଦର୍ଶନ କଟକରେ କରିଥିଲା ଏବଂ ମହମ୍ମଦ ମୋକିମଙ୍କର ଗୋଟେ ବଡ଼ ସମର୍ଥନ ମଧ୍ୟ କଟକରୁ ଥିଲା।
ଦେଖନ୍ତୁ ରଶ୍ମି, ଆପଣ ଦେଖିଥିବେ ଯେ ପୂର୍ବ ଓଡ଼ିଶାର କଥା ଯେମିତି ନରସିଂହ ମିଶ୍ର କହୁଥିଲେ, ସିନିୟର ଲିଡର କଂଗ୍ରେସର, ଯେ ପୂର୍ବ ଓଡ଼ିଶାର ଯଦି ଆମେ କହିବା ତାହେଲେ କଟକ ହେଉଛି ଓଡ଼ିଶାର ଗୋଟେ ହାର୍ଟ। ଅର୍ଥାତ୍ ଓଡ଼ିଶାର ହାର୍ଟରେ ମହମ୍ମଦ ମୁକିମଙ୍କର ଯୋଉ ଦବଦବା ରହିଛି ବା ମହମ୍ମଦ ମୁକିମଙ୍କର ଯୋଉ ପକେଟ ଭୋଟ ରହିଛି, ତା ପ୍ରତିଫଳନ ହୋଇଛି ତାଙ୍କ ଝିଅଙ୍କ କେସ୍ରେ ଆମେ ଦେଖିବାକୁ ପାଇଛୁ। ତେଣୁ ସୋଫିଆ ଫିରଦୋସ ସେଠି ମଧ୍ୟ ଭଲ ଭୋଟ ବ୍ୟବଧାନରେ କଟକ ବାରବାଟୀରୁ ଜିତିଛନ୍ତି। ତେଣୁ କଟକରେ ପକେଟ ଭୋଟ ସହିତ କଟକର ଆଖପାଖ ଅଞ୍ଚଳର ଭୋଟକୁ ହାତେଇବା ପାଇଁ କୋଉଠି ନା କୋଉଠି ମହମ୍ମଦ ମୁକିମଙ୍କର ଗୋଟେ ବଡ ଭୂମିକା ଥିଲା, ଏ କଥାକୁ ଅସ୍ୱୀକାର କରାଯାଇ ନପାରେ। ଏବଂ ଆପଣ ଯୋଉ କଥା କହିଲେ ଯେ କେବଳ ନରସିଂହ ମିଶ୍ର ନୁହନ୍ତି, ଆପଣ ଦେଖନ୍ତୁ ଦଳର ବରିଷ୍ଠ ନେତା ନିରଞ୍ଜନ ପଟ୍ଟନାୟକଙ୍କ ପ୍ରତିକ୍ରିୟା ମଧ୍ୟ ଆମେ ଆଣିସାରିଛୁ। ଏବଂ ନିରଞ୍ଜନ ପଟ୍ଟନାୟକ ଯେଉଁଭଳି ଭାବରେ କହୁଥିଲେ ଯେ ଇଏ ଦଳ ପାଇଁ ଗୋଟେ ବଡ କ୍ଷତି, କଟକରେ ମହମ୍ମଦ ମୁକିମଙ୍କର ଯେଉଁଭଳି ଭାବରେ ଦବଦବା ରହିଛି, ତାଙ୍କର ପକେଟ ଭୋଟ ରହିଛି ଏବଂ ମହମ୍ମଦ ମୁକିମଙ୍କର ଯୋଉ କଂଗ୍ରେସକୁ ଏକଜୁଟ କରିବା, ସୁସଂଗଠିତ କରି ଯେଉଁଭଳି ଭାବରେ ସେ ନିଜକୁ ଗଢ଼ି ତୋଳିଛନ୍ତି, ଏହା ନିଶ୍ଚିତ ଭାବରେ କଂଗ୍ରେସ ପାଇଁ ଗୋଟେ ବହୁତ ବଡ଼ କ୍ଷତି ହେଲା ବୋଲି କୁହାଯାଇପାରିବ। କାରଣ ସେ କହୁଥିଲେ ଆମେ ଆଲୋଚନା କରିବା ପାଇଁ ପ୍ରସ୍ତୁତ ଥିଲୁ, ଯଦି ଦଳର ଯିଏ ନେତୃତ୍ୱ ନେଉଛନ୍ତି ବା ଯିଏ ପିସିସି ସଭାପତି, ତାଙ୍କର ପ୍ରଥମ ଦାୟିତ୍ୱ ହେଉଛି ଯେ କିଭଳି ଭାବରେ ଦଳକୁ ସୁସଂଗଠିତ କରିବେ, ଦଳକୁ ସମସ୍ତ ସବୁ ନେତାଙ୍କୁ ନେଇକି ଚାଲିବେ, ଇଏ ହେଉଛି ତାଙ୍କର ପ୍ରାଥମିକତା ରହିବା କଥା। କିନ୍ତୁ ତାହା କଲେ ନାହିଁ। ସେଥିପାଇଁ ସିଏ ମଧ୍ୟ ଚେଷ୍ଟା କରୁଥିଲେ ଆମେ ଆଲୋଚନା କରିଥାନ୍ତୁ, ଗୋଟେ ଶୋ କଜ ନୋଟିସ ପ୍ରଥମତଃ ଦିଆଯାଇଥାନ୍ତା, କିନ୍ତୁ ତା ନକରି ଯୋଉ ପିସିସି ସଭାପତି ଯେଉଁଭଳି ଭାବରେ ସିଧାସଳଖ ବର୍ତ୍ତମାନ କାର୍ଯ୍ୟାନୁଷ୍ଠାନ ନେଇସାରିଛନ୍ତି, ତାଙ୍କ ପ୍ୟାଡରେ ଯୋଉ ବହିଷ୍କାରର ଆଦେଶ ସେ ଦେଇସାରିଛନ୍ତି, ତେଣୁ ଆଉ ଆଲୋଚନା କରିବାର କୌଣସି ବାଟ ବା ରାସ୍ତା ନାହିଁ। ତେଣୁ ସେଥିପାଇଁ ଇଏ ନିଶ୍ଚିତ ଭାବରେ ଦଳ ପାଇଁ ଗୋଟେ କ୍ଷତି ବୋଲି କହିସାରିଛନ୍ତି ଦଳର ତୁଙ୍ଗ ନେତା ନିରଞ୍ଜନ ପଟ୍ଟନାୟକ।
ଏଇ ଦୁଇଟି ପଏଣ୍ଟରେ ହିଁ କଣ ମହମ୍ମଦ ମୋକିମଙ୍କର ଭୁଲ ହେଇଗଲା କି?
ଏବଂ ଠିକ ସେଇଭଳି ଭାବରେ ପଞ୍ଚାନନ କାନୁନଗୋଙ୍କ ପ୍ରତିକ୍ରିୟା ମଧ୍ୟ ଆମେ ନେଉଥିଲୁ, କହିଥିଲେ ଯେ
ପଏଣ୍ଟ ନମ୍ବର 1 ଯେ ଖଡ଼ଗେଙ୍କୁ ନେଇ ପ୍ରଶ୍ନ କରିବା, ପଏଣ୍ଟ ନମ୍ବର 2 ରାହୁଲ ଗାନ୍ଧୀ ନ୍ୟାସନାଲ କଂଗ୍ରେସର ଗୋଟେ ବଡ଼ ଫେସ୍, ତାଙ୍କୁ ନେଇ ପ୍ରଶ୍ନ କରିବା, ଏ ଦୁଇଟି ପଏଣ୍ଟରେ କଣ ବଡ଼ ଭୁଲ ହେଇଗଲା କି ମୋକିମଙ୍କର ଏ ପ୍ରଶ୍ନ ଉଠାଇବା, ଯେଉଁଥିପାଇଁ ଏଆଇସିସି ଆଉ କୌଣସି ପ୍ରକାର ଚିନ୍ତା କଲା ନାହିଁ, ସିଧା ବହିଷ୍କାର?
ଦେଖନ୍ତୁ, ଇଏ ମେ ବି ସେୟା ହେଇପାରେ। ତାର କାରଣ ହେଉଛି ଦଳର ଯେତେବେଳେ ଯିଏ ଦଳର ମୁଖ୍ୟ ଯାହାକୁ କୁହାଯାଉଛି ରାହୁଲ ଗାନ୍ଧୀଙ୍କୁ ସିଧାସଳଖ ନିଶାନା କରିବା, 83 ବର୍ଷର ବୃଦ୍ଧ, ଏକଥାକୁ ବାରମ୍ବାର ମୁକିମ କହୁଛନ୍ତି ଯେ ସେ ତାଙ୍କର ବୟସ 83 ବର୍ଷ ନୁହଁ କି, ତା ସେ ପଚାରି ବୁଝନ୍ତୁ। ତେଣୁ।
ତେଣୁ 83 ବର୍ଷ ବୟସ୍କ ଜଣେ ବ୍ୟକ୍ତିଙ୍କୁ କିଭଳି ଭାବରେ ଦଳର ଯୁବ ନେତୃତ୍ୱକୁ ସେ ଗଢ଼ି ତୋଳିବେ, ତାକୁ ନେଇକି ଯେତେବେଳେ ପ୍ରଶ୍ନ କରିବା, ଇଏ କୋଉଠି ନା କୋଉଠି ତାଙ୍କ ପାଇଁ ମହଙ୍ଗା ପଡ଼ିଲା, ଯେଉଁଥିପାଇଁ ସିଧାସଳଖ ଭାବରେ ଆକ୍ସନ। ତେଣୁ ଆଉ ଆକ୍ସନକୁ ନେବାରେ କୌଣସି ପଛଘୁଞ୍ଚା ଦେଲେ ନାହିଁ ଏଇ ଯୋଉ କେନ୍ଦ୍ରୀୟ ନେତୃତ୍ୱ। ଆପଣ ଦେଖନ୍ତୁ, ଆ ପୂର୍ବର କଥା ଯଦି ଆମେ ଆଲୋଚନା କରିବା, ଆ ପୂର୍ବରୁ ଯେତେ ଗୁଡ଼ିଏ ଘଟଣା ଘଟିଛି, ଯେତେବେଳେ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ କଥା ଆମେ କହିବା, ସେତେବେଳେ ଆପଣ ଦେଖିବେ ଯେ ସେତେବେଳେ ଏଆଇସିସି ପ୍ୟାଡରେ ହିଁ ଏ ଚିଠି ଆସୁଥିଲା। କିନ୍ତୁ ଏଠି ଆପଣ ଦେଖନ୍ତୁ, ଭକ୍ତ ଦାସଙ୍କ ପ୍ୟାଡରେ ହିଁ ସିଧାସଳଖ ଭାବରେ ବହିଷ୍କାର ଆଦେଶ ଆସିଛି। ତା ଅର୍ଥ ଭକ୍ତ ଦାସ କୋଉଠି ନା କୋଉଠି ଏଆଇସିସିର ଆପ୍ରୁଭାଲ ନେଇଛନ୍ତି ଏବଂ ତାପରେ କାର୍ଯ୍ୟାନୁଷ୍ଠାନ ହେଇଛି, ଏ କଥା ଗୋଟେ ପ୍ରକାର ସ୍ପଷ୍ଟ। ତେଣୁ କେନ୍ଦ୍ରୀୟ ନେତୃତ୍ୱ ବା ଶୀର୍ଷ ନେତୃତ୍ୱକୁ ଯେଉଁଭଳି ଭାବରେ ଟାର୍ଗେଟ କରିବା, ଇଏ କୋଉଠି ନା କୋଉଠି ମହଙ୍ଗା ପଡ଼ିଲା ମହମ୍ମଦ ମୋକିମଙ୍କ ପାଇଁ। କିନ୍ତୁ ଏକଥା ମଧ୍ୟ ସତ୍ୟ, ମହମ୍ମଦ ମୋକିମ ଜାଣିଥିଲେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବା ପାଇଁ ଯାଉଛି, ଯେଉଁଥିପାଇଁ ସେ ଏଭଳି ଚିଠି ଲେଖିଛନ୍ତି।
ତ ରଶ୍ମିରଞ୍ଜନ, ଭକ୍ତ ଦାସଙ୍କର କୌଣସି ପ୍ରତିକ୍ରିୟା ଏପର୍ଯ୍ୟନ୍ତ ଆସିଲାଣି କି?
5ଟି ବଡ଼ ପ୍ରଶ୍ନ, ତା ସହିତ 6 ପେଜର ଯୋଉ ଚିଠି ଲେଖିଛନ୍ତି, ଆ ଭିତରୁ କଥା ସ୍ପଷ୍ଟ ଭାବରେ ଜାଣି ହେଇ ପଡୁଛି।
ପ୍ରକୃତରେ କାର୍ଯ୍ୟାନୁଷ୍ଠାନ କାହିଁକି ନିଆଗଲା? କାହିଁକି ନା ପୂର୍ବ ଓଡ଼ିଶାରେ ଯଦି ଦେଖିବା ତାହେଲେ କଂଗ୍ରେସ ପୁରା ଜିରୋ ଏବଂ ୟା ଭିତରେ ଗୋଟିଏ ମାତ୍ର କନଷ୍ଟିଚୁଏନ୍ସି ହେଉଛି କଟକ ବାରବାଟୀ, ଯେଉଁଠି ଭଲ ପ୍ରଦର୍ଶନ, ତା ବି କେବଳ ମହମ୍ମଦ ମୋକିମଙ୍କ ଲିଡରସିପ୍ରେ ଆସିଥିଲା, କଂଗ୍ରେସ କରିଥିଲା ଭଲ ପ୍ରଦର୍ଶନ। ତ କାହିଁକି ଏଭଳି ଏକ ଆକ୍ସନ ନିଆଗଲା? କ'ଣ କୌଣସି ବିଚାର ବା ଆଲୋଚନା କରିବାର ଆବଶ୍ୟକତା ଥିଲା କି? ଶୋକଜ ନୋଟିସ୍ ମାଗିବାର ଆବଶ୍ୟକତା ଥିଲା କି? କୌଣସି ପ୍ରତିକ୍ରିୟା ଆସିଛି ଭକ୍ତ ଦାସଙ୍କର?
ଦେଖନ୍ତୁ, ଶୋ କଜ ନୋଟିସ ଲେଖିବାର ଯଥେଷ୍ଟ ଆବଶ୍ୟକତା ଥିଲା, କାରଣ ଏ କଥାକୁ ବରିଷ୍ଠ ନେତା ନିରଞ୍ଜନ ପଟ୍ଟନାୟକ ହିଁ କହିଛନ୍ତି, ଯେତେବେଳେ ଯାହାକୁ ବହିଷ୍କାର କରାଯାଇଥାଏ, ଅର୍ଥାତ୍ ଇଏ ହେଉଛନ୍ତି ଏଆଇସିସିର ଜଣେ ମେମ୍ବର, ଇଏ ନୁହନ୍ତି ଯେ ପିସିସିର ଜଣେ ଏକ୍ଜିକ୍ୟୁଟିଭ ମେମ୍ବର, ଇଏ ହେଉଛନ୍ତି ଏଆଇସିସିର ମେମ୍ବର। ତେଣୁ ଏଆଇସିସି ମେମ୍ବରକୁ ଯେତେବେଳେ ବହିଷ୍କାର କରାଯାଏ, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଏ, ସେତେବେଳେ ପ୍ରଥମେ ତାଙ୍କୁ ଶୋ କଜ ନୋଟିସ ମଗାଯାଇଥାଏ ବା ଶୋ କଜ ଜାରି କରାଯାଇଥାଏ। କିନ୍ତୁ ତା ମଧ୍ୟ କରାଗଲାନି ମହମ୍ମଦ ମୋକିମଙ୍କ କେସ୍ରେ। ତେଣୁ ତାଙ୍କ ବିରୁଦ୍ଧରେ ସିଧାସଳଖ ଭାବରେ ପିସିସି ସଭାପତି ଯେଉଁଭଳି ଭାବରେ ଏଆଇସିସିର ଆପ୍ରୁଭାଲ ନେଇ କାର୍ଯ୍ୟାନୁଷ୍ଠାନ ନେଲେ, ଇଏ ନିଶ୍ଚିତ ଭାବରେ ଗୋଟେ ବଡ଼ କାର୍ଯ୍ୟାନୁଷ୍ଠାନ ବା କୋଉଠି ନା କୋଉଠି ସ୍ପଷ୍ଟ ଭାବରେ ମୁଁ କହି ରଖିବା ପାଇଁ ଚାହିଁବି ଯେ ପିସିସି।
ଓକେ, ନଜର ରଖିଥାନ୍ତୁ ଯେ ଆଉ କୌଣସି ବରିଷ୍ଠ କଂଗ୍ରେସ ନେତାଙ୍କ ତରଫରୁ ପ୍ରତିକ୍ରିୟା ଆସୁଛି କି ନାହିଁ, ଭକ୍ତ ଦାସଙ୍କର କ'ଣ ପ୍ରତିକ୍ରିୟା ରହୁଛି ଏ ସଂକ୍ରାନ୍ତରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଗତକାଲି ନାଁ ନ ନେଇ କିଭଳି ଭାବରେ ଟାର୍ଗେଟ କରିଥିଲେ ବା କ'ଣ କହିଥିଲେ ଭକ୍ତ ଦାସ, ଶୁଣିନେବା।
बीजेपी से जुड़े हुए जो भी लोग हैं, वैसे लोग बीजेपी को चले जाना चाहिए। जब देश में जब कांग्रेस मुक्त भारत बनाने की बात चल रहा था, राहुल गांधी जी ने कड़ी मेहनत करके कांग्रेस को बनाया। 99 एमपी हाउस में है। आदरणीय खड़गे जी जिस जर्नी से वो गुजरे हैं, जो यात्रा वो बचपन से लेकर के आज तक किए हैं, ईमानदारी, समर्पण, संघर्ष ही संघर्ष जीवन भर, उनके एक 0.1% भी ऐसे लोग नहीं गुजरे होंगे उस तहत। उनका क्या अधिकार है जो इस उम्र में भी इतना मेहनत कर रहे हैं। कल सुबह 7 बजे से लेके महाराष्ट्र में 3-4 प्रोग्राम करके दिल्ली आके शाम को हम लोगों को जो दलित लीडर्स आए थे पूरे इंडिया के, उनको एड्रेस किए हैं। ऐसे होल टाइमर पॉलिटिशियन, जीवन भर होल टाइमर रहे हैं पार्टी के लिए, उनके मार्गदर्शन, उनकी मेहनत कोई नौजवान नहीं कर सकता। मैं बिहार में मंदार पर्वत पर रैली किया था, वहां से पैदल यात्रा शुरू किया था। हार्ट ऑपरेशन होके 4 दिन हुआ था, वो चले गए। कौन लोग बात कर रहे हैं कि 83 इयर्स हो गया, उम्र नहीं काम करता, आदमी का हौसला। आज भी मैं 30 किलोमीटर 40 किलोमीटर पैदल रोज चल सकता हूं।